ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କ ମରଶରୀର ଆଜି ଓଡ଼ିଶାରେ ପହଞ୍ଚିବ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ। ପରେ ଜନ୍ମମାଟି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିକୁ ନିଆଯିବ। ପ୍ରଶାସନ ପକ୍ଷରୁ ଶହୀଦ ଦେବାଶିଷଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଦେବାଶିଷଙ୍କ ପାର୍ଥିବ ଶରୀର ଗତକାଲି ଆସିବାର ଥିଲା, କିନ୍ତୁ ବିମାନ ଚଳାଚଳରେ ତ୍ରୁଟି ଯୋଗୁଁ ଆଜି ତାଙ୍କର ମରଶରୀର ଆସିବ। ଦେବାଶିଷଙ୍କର ମୃତ୍ୟୁ ଖବର ତାଙ୍କ ପରିବାରଠୁ ଆରମ୍ଭ କରି ସାରା ରାଜ୍ୟକୁ ଶୋକରେ ବୁଡ଼ାଇ ଦେଇଛି। ଆଉ ଯବାନଙ୍କ ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଅନୁକମ୍ପା ରାଶି ଘୋଷଣା କରିବା ସହିତ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଏଭଳି ଦାରୁଣ ଦୁଃଖ ସହ୍ୟ କରିବାକୁ ଭଗବାନ ପୁରା ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବୀର ଓଡ଼ିଆ ଯବାନ ଦେବାଶିଷଙ୍କର ପାର୍ଥିବ ଶରୀର। ଏବଂ କ'ଣ ରହିଛି ବର୍ତ୍ତମାନ ସମୟରେ ବିମାନ ବନ୍ଦରର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିମାନ ବନ୍ଦର ପରିସରରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଆଉ କିଛି ସମୟ ଭିତରେ ହୁଏତ ପହଞ୍ଚିବ, କେତେବେଳେ ଏକ୍ଜାକ୍ଟଲି ପହଞ୍ଚିବ ବୀର ଓଡ଼ିଆ ଯବାନ ଦେବାଶିଷଙ୍କର ପାର୍ଥିବ ଶରୀର ଏବଂ ଅନ୍ତିମ ବିଦାୟ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ବିମାନ ବନ୍ଦରର ଚିତ୍ର ଏବେ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଗଲା, ଓଡ଼ିଆ ଯବାନ କିମ୍ବା ଓଡ଼ିଆ ପୁଅ ଶହୀଦ ହେଇଗଲେ, ତାଙ୍କର ପାର୍ଥିବ ଶରୀର ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ରହୁଥିଲା, ପ୍ରାୟ 6:50ରେ ଯେଉଁ ବିମାନ ଆସିକି ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ, ତାପରେ ତାଙ୍କ ପାର୍ଥିବ ଶରୀରକୁ ଅଣାଯିବ ଏଇ ଜାଗାକୁ। ଇଏ ଦେଖନ୍ତୁ, ଇଏ 120 ବାଟାଲିୟନ ତରଫରୁ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଫିସରମାନେ ରହିଛନ୍ତି 120 ବାଟାଲିୟନର, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଗରୁ ମଧ୍ୟ ଏମିତି ଅନେକ ଅଘଟଣ ଘଟିଛି, ଆଉ ଯେଉଁ ବି ଯବାନଙ୍କର ପାର୍ଥିବ ଶରୀର ନିଜର ଜନ୍ମ ମାଟିକୁ ଫେରିଛି, କେଉଁଭଳି ଭାବରେ ଯେଉଁ 120 ବାଟାଲିୟନ ତରଫରୁ ଗାର୍ଡ଼ ଅଫ୍ ଅନର୍ କଥା କୁହନ୍ତୁ କିମ୍ବା ତିରଙ୍ଗା କେଉଁଭଳି ଭାବରେ ତାଙ୍କର ଯେଉଁ ପାର୍ଥିବ ଶରୀର ଉପରେ ରଖାଯାଏ, ଯେଉଁ ରାଷ୍ଟ୍ରୀୟ ସମ୍ମାନ ଯେଉଁଭଳି ଭାବରେ ଦିଆଯାଏ, ସେଇ ସବୁ କୁ ଯଦି କହିବା ପ୍ରଥମେ 120 ବାଟାଲିୟନ ତରଫରୁ ସେସବୁକୁ ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା ଆଖିରେ ରଖି ସେ ନେଇ ଅଭ୍ୟାସ କରିଥିଲେ, ଯେମିତି କୌଣସି ତ୍ରୁଟି ନ ହେବ। ଯେତେବେଳେ ଗୋଟେ ଯବାନ ଶହୀଦ ହେଉଛନ୍ତି, ତାଙ୍କର ସମ୍ମାନରେ ଯେମିତି କୌଣସି ତ୍ରୁଟି ନ ହେବ, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ 120 ବାଟାଲିୟନ ତାକୁ ଅଭ୍ୟାସ ମଧ୍ୟ କରିଛି। କିନ୍ତୁ ଇଏ ହେଉଛି ଏ ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର। ଯେଉଁଭଳି ଭାବରେ 120 ବାଟାଲିୟନର ଯବାନ ପ୍ରସ୍ତୁତ ରହିଛନ୍ତି, ଯେଉଁମାନେ ଗାର୍ଡ଼ ଅଫ୍ ଅନର୍ ଦେବେ, ଯେଉଁମାନେ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ସମ୍ମାନ ଦେବେ। ତା ସହିତ ସେ ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇକି ଅଛି, ଯେଉଁଥିରେ ଫୁଲ ସଜା ହେଇଛି ଆଉ ଯବାନକୁ ତାଙ୍କର ଜନ୍ମ ମାଟିକୁ ନେଇଯିବେ। ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ନିଜେ DCP ପ୍ରତୀକ ସିଂ ଉପସ୍ଥିତ ଅଛନ୍ତି। ଆଉ ଯଦି କହିବା, ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ। ତା ପୂର୍ବରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। କେଉଁଭଳି ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସୁସମ୍ମାନ ଯେଉଁ ଗାଡ଼ିରେ ନେବେ, ତା ସହିତ 120 ବାଟାଲିୟନ ତରଫରୁ ଯେଉଁଭଳି ଭାବରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଏ, ଯେତେବେଳେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଉପରେ ତିରଙ୍ଗା ରଖିବା କଥା କୁହନ୍ତୁ, ଏହିସବୁ ସମ୍ମାନ ସହିତ ଗାର୍ଡ଼ ଅଫ୍ ଅନର୍ ସହିତ ଯେଉଁ ଗାଡ଼ିରେ ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯିବ, ସେ ଗାଡ଼ିକୁ ମଧ୍ୟ ଯଦି କହିବା ଏବେ ଫୁଲରେ ସଜେଇ ଦିଆଯାଇଛି। କାରଣ ଏ ଯବାନ ମାଟି ପାଇଁ ଶହୀଦ ହେଇଯାଇଛି, ଭାରତ ପାଇଁ ଶହୀଦ ହେଇଯାଇଛି। ଜାଣିଥିବେ, ରାଷ୍ଟ୍ରୀୟ ରାଇଫଲର ଯବାନ କେଉଁଭଳି ଭାବରେ ଯେଉଁ ଆତଙ୍କବାଦୀଙ୍କ ଯେଉଁ ଏଗେନଷ୍ଟ ଯେଉଁ ଗୋଟେ ମୁଭମେଣ୍ଟ କରୁଥିଲା ତାଙ୍କ ପ୍ଲାଟୁନ୍, ସେଥିରେ ସେ ସାମିଲ ଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଥିରେ ଗ୍ରେନେଡ୍ ହମଲାରେ, ଯେଉଁ ଗ୍ରେନେଡ୍ର ଯେଉଁ ହମଲାରେ ତାଙ୍କର ପ୍ରାଣ ଚାଲିଯାଇଥିଲା ଆଉ ଏଇ ଭାରତ ମାଟି ପାଇଁ ଶହୀଦ ହେଇଯାଇଥିଲେ। ତେଣୁ ସେଇ ଶହୀଦ ଯବାନଙ୍କୁ ସମ୍ମାନ ଦିଆଯିବ, ଶହୀଦ ଯବାନଙ୍କୁ ସଲାମ କରାଯିବ, ସେଇ ଶହୀଦ ଯବାନଙ୍କୁ ପ୍ରଣାମ କରାଯିବ, ସବୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ଯେଉଁଭଳି ଭାବରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଏ, ସେ ସମସ୍ତ ପ୍ରସ୍ତୁତି ସେସବୁ କେଉଁ କେଉଁ ରାଷ୍ଟ୍ରୀୟ
ବିମାନ ବନ୍ଦର ପରିସରରେ ବୀର ଓଡ଼ିଆ ଯବାନ ଶହୀଦ ଯବାନଙ୍କର ପାର୍ଥିବ ଶରୀରକୁ କେତେ ସମୟ ପର୍ଯ୍ୟନ୍ତ ରଖାଯିବ ଏବଂ ଏହାପରେ ଜନ୍ମମାଟିକୁ କେତେବେଳେ ନିଆଯିବ, ଇଏ ସମୟ ସାରଣୀ କ'ଣ ରହୁଛି?
ଦେଖନ୍ତୁ, ସମୟର କଥା ଯଦି କହିବା, ପାର୍ଥିବ ଶରୀର ଏଇଠି ପହଞ୍ଚିଲା ପରେ ଯେଉଁ 120 ବାଟାଲିୟନର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ଶ୍ରଦ୍ଧାଞ୍ଜଳି ଜଣାଇବେ। ତା ସହିତ ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ, ସିଏ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବେ। ତାପରେ ଜନ୍ମମାଟି ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ସ୍ୱତନ୍ତ୍ର ପାଇଲଟିଂ ଭ୍ୟାନ୍ ରହିବ। ଯେଉଁ 120 ବାଟାଲିୟନର ଯେଉଁ ସ୍ୱତନ୍ତ୍ର ପାଇଲଟିଂ ଭ୍ୟାନ୍ ରହିଛି, ସେଇ ଭ୍ୟାନ୍ ରହିବ। ତାରି ତତ୍ତ୍ୱାବଧାନରେ ଯେଉଁ ଗାଡ଼ି ରହିଛି, ସେଇ ଗାଡ଼ିରେ ତାଙ୍କର ଜନ୍ମ ମାଟିକୁ ନିଆଯିବ। ବରିଷ୍ଠ ଯେଉଁ କରିବ ବରିଷ୍ଠ ଅଧିକାରୀଙ୍କ ସହିତ କମିଶନର ପୋଲିସର କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କଥା କୁହନ୍ତୁ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, 120 ବାଟାଲିୟନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ଆଉ କିଛି ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ଏଇ ଜାଗାକୁ ପହଞ୍ଚିବ। ଏଇ ଆପଣ ଯେଉଁ ଆଖି ଆଗରେ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ଏରିଆ ଦେଖୁଛନ୍ତି, ଯେଉଁ ଅଞ୍ଚଳ ଦେଖୁଛନ୍ତି, କେଉଁଭଳି ଭାବରେ ଯେଉଁ କହିବା ଯେଉଁ ଫ୍ଲାଗ୍ର କଥା କୁହନ୍ତୁ କିମ୍ବା ଯେଉଁଠି ତାଙ୍କର ପାର୍ଥିବ ଶରୀର ରଖାଯିବ, ସେ ସମସ୍ତ ଜାଗା ଏଇ ଜାଗାକୁ ଆସିବ। ଏଇଠି ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଲା ପରେ ତାପରେ ଯେଉଁ 120 ବାଟାଲିୟନ ଯେଉଁ ସ୍ୱତନ୍ତ୍ର ଗାଡ଼ି ରହିଛି, ସେ ଗାଡ଼ି ମାଧ୍ୟମରେ ପାଇଲଟିଂ ଭ୍ୟାନ୍ ସହିତ ସୁସମ୍ମାନ ସମ୍ମାନର ସହିତ ତାଙ୍କୁ ତାଙ୍କର ଜନ୍ମ ମାଟିକୁ ନେଇ ଯଦି ନିଆଯିବ, ସେଇଠି ଜନ୍ମ ମାଟିରେ ତାପରେ ତାଙ୍କର ଶେଷକୃତ୍ୟ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା, ତାଙ୍କ ପତ୍ନୀ ଆସିକି ପହଞ୍ଚିଛନ୍ତି, ତାଙ୍କ ସ୍ତ୍ରୀ ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ଆଉ ତାଙ୍କର କିଛି ସମ୍ପର୍କୀୟ ମଧ୍ୟ ଆସିଛନ୍ତି। ତେଣୁ ଇଏ ସବୁ ଦେଖନ୍ତୁ କେଉଁଭଳି ଭାବରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଗଲା, ଆଉ ଏ ଯେଉଁ ପ୍ରକ୍ରିୟା ରହିଛି, କେମିତି ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ, ଗାର୍ଡ଼ ଅଫ୍ ଅନର୍ ଦିଆଯିବ, ଶ୍ରଦ୍ଧାଞ୍ଜଳି ଦିଆଯିବ, ଏସବୁ ସରିଲା ପରେ ଯାହା ରହୁଛି ପ୍ରାୟ ପାଖାପାଖି 8ଟା ସମୟ ପାଖାପାଖି ତାଙ୍କୁ ତାଙ୍କ ଜନ୍ମ ମାଟି ଅଭିମୁଖେ ନିଆଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ବିମାନ ବନ୍ଦର ପରିସରରୁ ଯେ କେମିତି ଆଉ କିଛି ସମୟ ଭିତରେ ହିଁ ବୀର ଓଡ଼ିଆ ଯବାନ ଶହୀଦ ଯବାନ ଦେବାଶିଷକୁ ପାର୍ଥିବ ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ସେଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ତିମ ବିଦାୟ ଜଣାଇବା ପାଇଁ, ସମ୍ମାନ ଜଣାଇବା ପାଇଁ ସେଠି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରିବାର ଲୋକ ମଧ୍ୟ ସେଠି ପହଞ୍ଚୁଛନ୍ତି। ଅନ୍ୟପଟେ ତାଙ୍କ ଜନ୍ମ ମାଟିରେ ମଧ୍ୟ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ। ସମସ୍ତେ ଅପେକ୍ଷା କରିଛନ୍ତି ବୀର ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର କେତେବେଳେ ଆସିବ, ଅନ୍ତିମ ବିଦାୟ ଜଣାଇବେ। ଏବଂ ଯେହେତୁ ବୀର ପୁଅ ଆଜି ଆଉ ତାଙ୍କ ଗହଣରେ ନାହାନ୍ତି, ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, କିନ୍ତୁ ଅନ୍ତିମ ସମ୍ମାନ ଜଣାଇବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।